ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ମନରେ ଆଜି ଗୋଟେ ବହୁତ ବଡ଼ କୋଶ୍ଚିନ୍ ଅଛି, ଆନ୍ଦୋଳିତ ହେଉଛି ସେ କୋଶ୍ଚିନ୍ଟା। ଯେଉଁମାନେ ଜାଣୁଛନ୍ତି, ଜାଣିଥିବେ, ସେ ଆନ୍ସର୍ଟା ମୋତେ ଦୟା କରିକି କମେଣ୍ଟ ମାଧ୍ୟମରେ ଜଣେଇବେ। କହନ୍ତି, ନାରୀ କା ମାୟା କୋଇ ନହିଁ ପାୟା। ନାରୀର ମାୟା କାଳେ ସ୍ୱୟଂ ନାରାୟଣ ଜାଣିପାରିନଥିଲେ, ତାର କାରଣ କ'ଣ ହେଇପାରେ ଟିକେ କହିବେ। ରାଧାକୃଷ୍ଣଙ୍କ ଉପରେ ଗୋଟେ କଥା କହୁଛି। ରାଧାକୃଷ୍ଣଙ୍କୁ ସମସ୍ତେ ଆମେ ଜାଣିଛେ, ରୁକ୍ମିଣୀଙ୍କର ସ୍ୱାମୀ ହେଇଥିଲେ ମଧ୍ୟ, ରୁକ୍ମିଣୀକୁ ସତ୍ୟଭାମାକୁ ଶ୍ରୀକୃଷ୍ଣ ବିବାହ କରିଥିଲେ ମଧ୍ୟ ତାଙ୍କ ସହିତ ରୁକ୍ମିଣୀ ସତ୍ୟଭାମାଙ୍କର ନାଁ ଯୋଡ଼ା ଯାଉନି, ରାଧାଙ୍କ ସହିତ କୃଷ୍ଣଙ୍କର ନାଁ ଯୋଡ଼ା ଯାଉଛି। ଏତେ ନିସ୍ୱାର୍ଥପର ଭାବରେ ଭଲ ପାଉଥିବା ରାଧାଙ୍କୁ ଛାଡ଼ିଦେଇ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରୁ ମଥୁରାକୁ ଯାଇଥିଲେ ଧନୁଯାତ୍ରା ଦେଖିବା ପାଇଁ ଏବଂ ଧନୁଯାତ୍ରା ଦେଖୁ ଦେଖୁ ଦ୍ୱାରକାରେ ପୁରା ରାଜା ହେଇକି ରାଜକାର୍ଯ୍ୟ ପରିଚାଳନା କରୁ କରୁ ବୁଢ଼ା ହେଇଯାଇଛନ୍ତି ଏବଂ ରାଧା ମଧ୍ୟ ନିଜର ପରିଣତ ଅବସ୍ଥାରେ ଉପନୀତ ହେଇଛନ୍ତି। ରାଧା ଶ୍ରୀକୃଷ୍ଣଙ୍କୁ ଚିଠି ଲେଖିଛନ୍ତି, ହେ ମୋର ରାସରସିକ କୃଷ୍ଣ, ଟିକେ ନିଧିବନ ଆସନ୍ତନି? ଶ୍ରୀକୃଷ୍ଣ ମଧ୍ୟ ରାଧାଙ୍କ କଥାକୁ ମାନିଛନ୍ତି ଏବଂ ରକ୍ଷା କରିକି ନିଧିବନ ଆସିଛନ୍ତି। ଏବଂ ରାଧା କହିଛନ୍ତି କି, ହେ କୃଷ୍ଣ, ତୁମେ ହାତରୁ ସେ ଶଙ୍ଖକୁ ବାହାର କରି ତଳେ ଥୋଇଦିଅ, କାଢ଼ିଦିଅ, ସେ ଚକ୍ରକୁ ମଧ୍ୟ ତଳେ ଥୋଇଦିଅ। ଶ୍ରୀକୃଷ୍ଣ ପଚାରୁଛନ୍ତି, କାହିଁକି, କ'ଣ ପାଇଁ ଥୋଇବି? ରାଧା କହିଛନ୍ତି, ଏଇ ଶଙ୍ଖଚକ୍ର ଗଦା ଧରିଥିବା, ଗଦା ଶଙ୍ଖଚକ୍ର ଧରିଥିବା କୃଷ୍ଣକୁ ମୁଁ ଦେଖିବାକୁ ଚାହେଁନି। ମୁଁ ସେଇ କୃଷ୍ଣକୁ ଦେଖିବାକୁ ଚାହେଁ ଯିଏ ହାତରେ ମୁରଲୀ ଧରି ବଜେଇ ରାଧା ରାଧା ନାଁ ଡାକୁଥିଲେ, ସେଇ କୃଷ୍ଣକୁ ଦେଖିବାକୁ ଚାହେଁ। ଏବଂ ରାଧା ନିଜର ହାତରେ ରଖିଥିବା ବଂଶୀଟି ଶ୍ରୀକୃଷ୍ଣଙ୍କର କୃଷ୍ଣଙ୍କୁ ଦେଇଛନ୍ତି ଏବଂ ବଜେଇବା ପାଇଁ କହିଛନ୍ତି। କୃଷ୍ଣ ମଧ୍ୟ କଥା ମାନିକି ବଂଶୀ ବଜେଇଛନ୍ତି। ରାଧା ପୁଣି କହିଛନ୍ତି, ନାଇଁ କୃଷ୍ଣ, ତୁମେ ଶିଆଳି ଲତା ତଳକୁ ଆଉଜିକି ବସ ଏବଂ ତୁମେ ବଂଶୀ ବଜାଅ, ମୁଁ ତୁମ କୋଳରେ ଶୋଇବି। ସେଇଆ ମଧ୍ୟ ଶ୍ରୀକୃଷ୍ଣ କରିଛନ୍ତି। ସେ ବଂଶୀ ବଜେଇଛନ୍ତି। ରାଧା ଶ୍ରୀକୃଷ୍ଣଙ୍କ କୋଳରେ ଶୋଉ ଶୋଉ ନିଜର ପ୍ରାଣତ୍ୟାଗ କରିଛନ୍ତି, ଦେହତ୍ୟାଗ କରିଛନ୍ତି। ଏବଂ ଶ୍ରୀକୃଷ୍ଣ ଯିଏକି ପରମ ମାୟାବୀ, ମାୟା ବଳରେ ନିଜର ଭଣଜାକୁ ମାରିଛନ୍ତି ଏବଂ ମାମୁଁକୁ ମଧ୍ୟ ମାରିଛନ୍ତି, ସମଗ୍ର ବିଶ୍ୱଟାକୁ ଯିଏ ନିଜର ମାୟାର ଜାଲରେ ଛନ୍ଦିଥିଲେ, ସେ ମଧ୍ୟ ରାଧାଙ୍କର ମାୟାକୁ ବୁଝିପାରି ନଥିଲେ। ରାଧା ମଧ୍ୟ ଶ୍ରୀକୃଷ୍ଣଙ୍କ କୋଳରେ ନିଜର ପ୍ରାଣ ବିସର୍ଜନ କରିଥିଲେ। ୟାର ଆନ୍ସର୍ ଏଇଟା ହେଇଥାଇପାରେ ନା ଆଉ କିଛି ଆନ୍ସର୍ ହେଇଥାଇପାରେ, ମୋତେ ଟିକେ ଦୟା କରିକି ଜଣେଇବେ ମୋ ସାଙ୍ଗମାନେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।